ଘୁମୁସୁର ଗାନ୍ଧୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଦୀନବନ୍ଧୁ ବେହେରାଙ୍କ 118ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ୱର୍ଗତ ବେହେରାଙ୍କ ନିଜ ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ରତ୍ନପୁରଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ସହ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କୃଷକ, ଡାକ୍ତର ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଏବଂ ପୁରସ୍କୃତ କରାଯାଇଥିଲା। ଆୟୋଜିତ ସ୍ମୃତିଚାରଣ ସଭାରେ ସ୍ୱର୍ଗତ ବେହେରାଙ୍କ ଉତ୍ସର୍ଗୀକୃତ ସେବା, ଶିକ୍ଷାର ବିକାଶ ଏବଂ ସାମାଜିକ ସେବା ଭଳି ମନୋଭାବ ଆଜି ଘୁମୁସରବାସୀଙ୍କ ପାଇଁ ଗୌରବ ପାଲଟିଛି ବୋଲି ଅତିଥି ଏବଂ ବୁଦ୍ଧିଜୀବୀମାନେ ମତ ରଖିଥିଲେ। ଏହି ଅବସରରେ ତାଙ୍କ ପୈତୃକ ବାସଭବନରେ ସ୍ୱର୍ଗତ ବେହେରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା